ଲାଗୁଛି ମୁଁ ତାକୁ ଖୋଜି ଖୋଜି ପାଇବିନି, ଶେଷରେ ମୁଁ ମରିଯିବି।
ସେମିତି କାହିଁକି ଭାବୁଛ? ତମ ପ୍ରେମ ଆଉ ଭଲ ପାଇବା କହୁଛି, ତମ ସୁଲେଖା ତମକୁ ନିଶ୍ଚୟ ମିଳିଯିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ମୁଁ ଶୋଇଥିଲି, ସ୍ୱପ୍ନ ଦେଖିଲି କଣ?
ନମସ୍କାର, ଜୟ ଜଗନ୍ନାଥ। ବିଗ୍ ବଜେଟ୍ କହିଲେ କିଛି ଭୁଲ କହିଲେନି, ଠିକ୍ କହିଲେ। ଆଉ ମୁଁ ବି ଗର୍ବ ଅନୁଭବ କରୁଛି, ସେଇ ବିଗ୍ ବଜେଟ୍ ପାର୍ଟିରେ ଅଛି, ଅପେରା ସୂର୍ଯ୍ୟ ମନ୍ଦିରରେ। ଆଉ ପାର୍ଟି ବିଷୟରେ କ'ଣ କହିବି? ପାର୍ଟି ଓନର ଯିଏ ଆମର କାଳନ୍ଦୀ ବାବୁ, ପ୍ରମୋଦ ବାବୁ, ବହୁତ ଭଲ ମଣିଷଟିଏ, ଭଲ ମୁରବୀଟିଏ। ଏବଂ ଏଇ ପାର୍ଟିର ଯିଏ କର୍ଣ୍ଣଧାର ଅଛନ୍ତି, ଦାୟିତ୍ୱ ଯାହାରଙ୍କ ମୁଣ୍ଡ ଉପରେ, ଖାଲି ଏଇ ପାର୍ଟି ନୁହଁ, ଦୁଇଟା ପାର୍ଟି, ଏ ବର୍ଷ ଆଉ ଗୋଟେ ପାର୍ଟି ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିରର କର୍ଣ୍ଣଧାର ଅଛନ୍ତି ବଙ୍କିମ ସ୍ୱାଇଁ, ବଙ୍କିମ ସାର୍। ସେ ମଧ୍ୟ ବହୁତ ଭଲ ମଣିଷ। ବାସ୍, ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏତେ ବର୍ଷ ଭିତରେ ଗୋଟେ ପାର୍ଟି ପାଇଛି ମୁଁ। ଅତୀତରେ ଯେଉଁ ପାର୍ଟିରେ ଥିଲି, ସେ ପାର୍ଟି ବି ଖରାପ ନୁହଁ। ଭୁଲ ହେଇଯିବ, ଦର୍ଶକମାନେ କହିବେ ସେ ପାର୍ଟି ଖରାପ, ଏ ପାର୍ଟି ଭଲ। ମୋ ପାଇଁ ପ୍ରତ୍ୟେକ ପାର୍ଟି ଭଲ, ଯଦି ନିଜେ ଭଲ ଥିବି, ନିଜେ ଭଲ ଚଳୁଥିବି। ଆଉ ନାଟକ ବିଷୟରେ କହିଲେ, ଏ ବର୍ଷ ଆମର ନାଟକ ଦୁଇଟା ହେଇଛି, ଗୋଟେ ପଣତକାନି ଆଉ ଗୋଟେ ପ୍ରିୟା ପ୍ରୀତି ପ୍ରିୟତମା। ଆଜି ଚାଲିଛି ପଣତକାନି। ଆଖି କାନ୍ଦୁନି ହୃଦୟ କାନ୍ଦୁଛି, ତାର ସ୍ୱର ଅଛି, ନାଟକର ସ୍ୱର। ନାଟକ କେତେ ଭଲ ହେଇଛି, କେତେ ଖରାପ ହେଇଛି କଥା ଲୋକମାନେ କହିବେ, ଅଡ଼ିଏନ୍ସ ମାନେ କହିବେ। ଆମେ ତ ଆମ କର୍ମ କରୁଛୁ। ମୁଁ ଏତିକି ଜାଣିଛି, ଗୋଟେ ସିନ୍ ମଧ୍ୟ ମୋର ହଉ, ମୁଁ ଚେଷ୍ଟା କରିବି ଯେମିତି ମୋତେ ଲୋକମାନେ, ଅଡ଼ିଏନ୍ସ ମାନେ ଭଲ ପାଉଥିଲେ, ଆଶୀର୍ବାଦ କରୁଥିଲେ, ଯାହାଙ୍କ ପାଇଁ ମୁଁ ଆଜି ହୃଷି ବୋଲି ନାମିତ ହୋଇଛି, ତାଙ୍କର ଆଶୀର୍ବାଦରେ ମୁଁ ମୋ ଅଭିନୟରେ ମୁଁ ଖୁସି, ମୋ ଚରିତ୍ରରେ ଖୁସି ଏବଂ ଏ ପାର୍ଟିରେ ଅଛି, ବହୁତ ଖୁସି। ହଁ, ଜଗତସିଂହପୁର କହିଲେ ଆଗରୁ 30 ବର୍ଷ, 40 ବର୍ଷ ଆଗରୁ ଜଗତସିଂହପୁର ଏବଂ ବାଲେଶ୍ୱର ଏ ଦୁଇଟା ଜିଲ୍ଲାରେ ପାର୍ଟି ବହୁତ ଥିଲା। ତେଣୁ ସେଥିପାଇଁ ଜଗତସିଂହପୁରରେ ଜନ୍ମ ହୋଇଛି, ଗର୍ବ ଅନୁଭବ କରୁଛି। ଆପଣଙ୍କ ଠିକ୍ କଥା। ମୁଁ ତ ଏଇ ଜଗତସିଂହପୁର ପାର୍ଟି ଆରମ୍ଭ କରିଥିଲି ତ୍ରିନାଥ ନାଟ୍ୟ। ତାପରେ ତାରପୁର, ସେ ଜଗତସିଂହପୁର ଆରମ୍ଭ କରିଥିଲି। ତାପରେ ଏବେ ଅଛି ସୂର୍ଯ୍ୟ ମନ୍ଦିରରେ। ଆଉ ଆମ ମାଲିକଙ୍କ ଘର ମଧ୍ୟ କେନ୍ଦ୍ରାପଡ଼ା, ସେ ପାଖାପାଖି ଲୋକ। ବାସ୍, ଭଲ ଅଛି। ନାଇଁ, ପଣତକାନି ତ ନାଟକ ବହୁତ ସୁନ୍ଦର ଷ୍ଟୋରି, ଭଲ ଅଭିନୟ ଆମ ଅଡ଼ିଏନ୍ସ ମାନେ କହୁଛନ୍ତି, ଆମ ଯେଉଁ କଳାକାରମାନେ ଅଛନ୍ତି। ମାତ୍ର ଆଜିକି ମିଶେଇ ଚାରିଟା ଶୋ ହେଇଛି, ସେକେଣ୍ଡ କ୍ୟାମ୍ପ ଏଇଟା। ରେସ୍ପନ୍ସ ଭଲ ଅଛି। ଆଉ ମୁଁ ଭାବୁଛି ନିଶ୍ଚିତ ରୂପେ ନାଟକ ବହୁତ ଭଲ ନାଁ କରିବ ଓଡ଼ିଶାରେ।
ଆଉ କଣ କହିବେ, ଏ ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର ବିଷୟରେ କଣ କହିବେ?
ସୂର୍ଯ୍ୟ ମନ୍ଦିର ତ ମୁଁ କହିଲି, ମୁଁ ବହୁତ ଗର୍ବ ଅନୁଭବ କରୁଛି ସୂର୍ଯ୍ୟ ମନ୍ଦିର ହେଇକିରି, କାହିଁକିନା ମୋ ପାଇଁ ପ୍ରତ୍ୟେକ ପାର୍ଟି ଭଲ, ପ୍ରତ୍ୟେକ କଳାକାର ଭଲ। ଯଦି ମୁଁ ଭଲ ନ ହେବି, ତେଣୁ ମୋର ଆଶା ବିଶ୍ୱାସ, ମୋର 2 ବର୍ଷ ହେଇଗଲା, ଆମ ଓନର, ମୁଁ ଯାହାଙ୍କ ପାଖରେ କାମ କରୁଛି, ଆମ ମ୍ୟାନେଜର ବଙ୍କିମ ସାର୍ ଏବଂ ଯେଉଁ କଳାକାରମାନେ ଗତ ବର୍ଷ ଥିଲେ, ଏ ବର୍ଷ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଉଛି ଆଉ ମୋତେ ମଧ୍ୟ ସମସ୍ତେ ସମ୍ମାନ ଦେଉଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ନୋ ପ୍ରୋବ୍ଲେମ୍। ଦର୍ଶକ ନାଇଁ, ଦର୍ଶକମାନେ ତ ନିଶ୍ଚିତ କହିବେ, ଯେହେତୁ ବିଗ୍ ବଜେଟ୍ ପାର୍ଟି ଆଉ ହୁଡ଼ସି ଖୁସି 28 ବର୍ଷ ହେଲା ଆଶୀର୍ବାଦ ଦେଇ ଆସୁଛନ୍ତି।
ଆପଣଙ୍କ ମୁଣ୍ଡରେ ବୋଝ।
କିନ୍ତୁ ଏକଥା ବି ସତ, ହୁଡ଼ସି କାନ୍ଧରେ ନୁହଁ, ଗୋଟେ ଆଙ୍ଗୁଠିରେ ଘିଅ ଉଠେନି। ଯେମିତି କହନ୍ତି, ଗୋଟେ ପାଞ୍ଚଟା ଆଙ୍ଗୁଠି ସମାନ ହେଲେ ଗୋଟେ ମୁଠା ହବ। ହୁଡ଼ସି ସାଙ୍ଗରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇ ପାର୍ଟି ବହୁତ ଭଲ କରୁଛି ଏବଂ ଭବିଷ୍ୟତରେ ଭଲ ନାଁ କରିବ। ଏକା ମୁଁ ନୁହଁ,